ବିତିଯାଇଛି 2 ମାସ, ହେଲେ ଏବେ ବି ପୋଲିସ ହାତ ଖାଲି। ଟାଙ୍ଗୀ ଥାନାରେ ଏତଲା ହୋଇଛି। ଏହି ଏତଲାକୁ ଭିତ୍ତି କରି ଟାଙ୍ଗୀ ଥାନା ପୋଲିସ ତଦନ୍ତ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ତାଙ୍କ ମା ବାପାଙ୍କୁ ଏପର୍ଯ୍ୟନ୍ତ ମିଳିନି ତାଙ୍କ ପୁଅ ମୃତ୍ୟୁର ନ୍ୟାୟ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଟାଙ୍ଗୀ ଗ୍ରାମର ପଣସପୁର ସାହିରେ। ପଣସପୁର ସାହିର ଦେବରାଜ ଦାସଙ୍କର ଏକମାତ୍ର ପୁତ୍ର ଗତ 2 ମାସ ପୂର୍ବରୁ କମ୍ପ୍ୟୁଟର ଓ ମୋବାଇଲ ବିକ୍ରି କରି ପ୍ରାୟ 70,000 ଟଙ୍କା ଏକ ମୋବାଇଲ ମଧ୍ୟ ରଖିଥିଲେ। କିନ୍ତୁ ସେହିଦିନ ଅପରାହ୍ନ 2 ଘଣ୍ଟିକା ସମୟରେ ଦୁଇ ଜଣ ପିଲା ଆସି ଦୀପକ ଦାସଙ୍କୁ ଡାକି ନେଇଯାଇଥିଲେ। ସେହିଦିନଠାରୁ ପୁଅଙ୍କୁ ଖୋଜି ଖୋଜି ମା ସରୋଜିନୀ ପାଗଳି ହୋଇଯାଇଛନ୍ତି। ତେଣେ ଏକ ବିଶେଷ ସୂତ୍ରରୁ ଜଣାପଡ଼ିଥିଲା ଯେ ତାଙ୍କ ପୁଅକୁ କିଏ ମାରିଦେଇଛି। ତେବେ ମୃତ୍ୟୁକୁ ନେଇ ତାଙ୍କ ମା ସରୋଜିନୀ ଦାସ ବହୁ ଜାଗାରେ ଖୋଜାଖୋଜି ମଧ୍ୟ କଲେ। କିନ୍ତୁ ପରେ ଟାଙ୍ଗୀ ଗ୍ରାମର ମା ନାରାୟଣୀ ମନ୍ଦିର ପାଖ ଏକ ଚୁଆରୁ ଟାଙ୍ଗୀ ପୋଲିସ ଶବକୁ ଉଦ୍ଧାର କରିଥିଲା। ଏହାପରେ ଦୀପକ ଦାସଙ୍କ ମା ଟାଙ୍ଗୀ ଥାନାରେ ଏତଲା ଦାୟର କରିଥିଲେ। ଏହି ଏତଲାକୁ ଭିତ୍ତି କରି ଟାଙ୍ଗୀ ଥାନା ପୋଲିସ ତଦନ୍ତ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମା ବାପାଙ୍କୁ ନ୍ୟାୟ ମିଳିନି। ମା ବାପାଙ୍କ କହିବା କଥା, ମୋ ପୁଅକୁ କେହି ମାରି ଚୁଆରେ ଫୋପାଡ଼ି ଦେଇଛନ୍ତି। କିନ୍ତୁ 2 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନି। ଯଦି ଏମିତି ହୁଏ, ପୋଲିସ ପ୍ରତି ଜନସାଧାରଣଙ୍କର ଆଶା ଓ ଭରସା ତୁଟିଯିବ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏଥିସହିତ ତାଙ୍କ ପୁଅର ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ମୋ ନାଁ ପୂଜା ଦାସ, ମୋ ସ୍ୱାମୀଙ୍କ ନାମ ଦୀପକ କୁମାର ଦାସ। ମୋ ସ୍ୱାମୀଙ୍କୁ ବତା ଶିକ୍ଷା କରିକି ନେଇକି ସବୁବେଳେ ଜୁଆ ଖେଳିବାକୁ ନେଇକି ବତା ଶିକ୍ଷା କରିକି ମାନେ ମାରିଦେଲେ ଜୀବନରୁ ରାଗ ରଖିକି। ତାପରେ ମାରିଦେଲା ପରେ ବି ଆମେ ଥାନାରେ 22 ତାରିଖ ଦିନଠୁ ବି କେସ୍ ଦେଲୁ। 22 କି 23 ତାରିଖ ଦିନ ବି ଦେଇଥିଲୁ। 24 ତାରିଖ ଦିନ ମୋ ଶାଶୁ ନିଜେ ନେଇକି ଦେଇକି ଆସିଥିଲେ। ସେମାନେ ପୁଣି ଥାନା ବାଲା ବି କିଛି ବୁଝିଲେନି କି କିଛି କରିଲେନି। ମୋ ଶାଶୁଙ୍କୁ ପୁଣି କହିଲେ ଯେ ରିପୋର୍ଟରେ ଆସିଛି ଯେ ମୋ ସ୍ୱାମୀ କୂଅରେ ଖସିକି ମାନେ ଚୁଆରେ ପଡ଼ିଯାଇଛନ୍ତି। ମୋର ଦୁଇଟା ଛୋଟ ଛୋଟ ଛୁଆ। ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ଦିଅନ୍ତୁ। ମୋ ସ୍ୱାମୀକି ଯେମିତି ମାରିଛନ୍ତି ସେମିତି ତାଙ୍କୁ ଧରିକି ଆଣିକି ଫାଶୀ ଦିଅନ୍ତୁ, ସେମିତି ତାଙ୍କୁ ଦଣ୍ଡ ଦିଅନ୍ତୁ।
ଆପଣ କ'ଣ କହିବେ?
ମୁଁ ତାର ମା, ମୁଁ ତ ବୁଢ଼ା, ମୋର ତା ବାପା ତ ବୁଢ଼ା, ମୋର ତ ଗୋଟିଏ ବୋଲି ପୁଅ। ମତେ ନୁଣ୍ଡା ଦେଇଥିଲା, ମୁଁ ତାକୁ ନୁଣ୍ଡା ଦେଲି। ଥାନାରେ ଯାଇକି ଜଣେଇଲି, ମୋ ପୁଅକୁ ଡାକିବାକୁ ଡାକିକି ନେଇକିରି ମାରି ଦେଇଛନ୍ତି ଥାନାରେ। ବୁଝୁନାହାନ୍ତି। ଥାନାକୁ କହିଲେ, କହୁଛି ତୋ ପୁଅ ଯାଇକି ଡେଇଁକିରି ପଡ଼ିକିରି ମରିଯାଇଛି ଚୁଆରେ, ଆମେ କ'ଣ କରିବୁ, ଆମେ କିଛି କରିପାରିବୁନି, ଏମିତି କହୁଛି। ମୁଁ କହିଲି ମୋର ନ୍ୟାୟ ଦରକାର। ମୁଁ କୋଉଠୁ ଆଣିବି, ମୋତେ କିଏ ପୋଷିବ? ମୋର ଛୋଟ ଛୁଆ ଦୁଇଟା, ବୋପା ବୁଢ଼ା, ଆଣିକି କିଏ ଆମକୁ ଆଧାର ଦେବ? ଆମେ କେମିତି ଦେବୁ? ମୋର ନ୍ୟାୟ ଦରକାର, ମୋର ଟଙ୍କା ପଇସା ଦରକାର ନାହିଁ, ମୋର ନ୍ୟାୟ ଦରକାର। ମୋ ପୁଅକୁ ଯିଏ ମାରିଛନ୍ତି ଉପଯୁକ୍ତ ଶାସ୍ତି ମିଳିବା ଦରକାର। ମୁଁ ନ୍ୟାୟକୁ ଅପେକ୍ଷା କରୁଛି, ମୋର ନ୍ୟାୟ ଦରକାର। ମୁଁ ଗୋଡ଼ ହାତ ଧରିକି କହୁଛି, ମୁଁ ମୁଣ୍ଡିଆ ମାରି କହୁଛି, ମୋର ନ୍ୟାୟ ଦରକାର। ମୋ ପୁଅର ହତ୍ୟା କରିକି, ମୋ ହତ୍ୟା କରିକି ମୋର ଦରକାର, ମୋର ଆଉ କିଛି ଦରକାର ନାହିଁ। ମୁଁ ଆପଣମାନଙ୍କ ହାତ ଗୋଡ଼ ଧରିକି ମୁଣ୍ଡିଆ ମାରିକି ଅନୁରୋଧ କରିକି କହୁଛି, ମୋର ନ୍ୟାୟ ଦରକାର। ମୋ ପୁଅକୁ ଯିଏ ମାରିছে, ମୋର ନ୍ୟାୟ ଦରକାର। ମୋ ନାତି, ମୋ ଛୋଟ ଛୋଟ ପିଲା ଦୁଇଟା କେମିତି ଧରିକି ଚଳିବି? ମୋର ନ୍ୟାୟ ଦରକାର। ବୋପା ବୁଢ଼ା ହେଲାଣି, କିଏ ତ ଦବ ଆମକୁ ଆହାର ଆଣିକିରି? ମୋର ତ ପୋଷିଲା ଭଳିଆ ମୋର ଜନ୍ମ କରିଥିଲି ଯେ ଗୋଟିଏ ବୋଲି ପୁଅ, ତାକୁ ଖାଇକି ବସିଲି। ମୋ ପିଲାକୁ ଡାକି ନେଇକି ମାରିଦେଲେ। ଥାନା ବାଲା କିଛି ବୁଝୁନାହାନ୍ତି। ଏସ୍ପି ଗଲି, ଡିଏସ୍ପି ଗଲି, ଡିଏସ୍ପି ଯାଇକି କଲେକ୍ଟର କହିବା ପାଇଁ ତନା କରିଛନ୍ତି, ନହେଲେ ଏବେ କିଛି କରିପାରନ୍ତେନି ଏମାନେ। ଏମାନେ କହୁଛନ୍ତି ଯେ ଯାହା ମୋତେ ତଡ଼ୁଛନ୍ତି, ମୋତେ ଘଣ୍ଟାଟେ ବସେଇଦେଲେ। ମୋ ପୁଅ ଯେଉଁଦିନ ମରିଛି, ମୁଁ ନିଜେ ଫେରି ଖୋଜିକି ବାହାର କଲି। ମୋତେ ଘଣ୍ଟାଟେ ବସେଇଦେଲେ, ମୋତେ ଘଣ୍ଟାକ ଭିତରେ ଛାଡ଼ିବାକୁ ଦେଲେନି। କହିଲେ ମୁଁ ତ ମୂର୍ଖ ଲୋକ, ମୋତେ ଖାଲି ଏଥର ଦସ୍ତଖତ କରି ତମ ପୁଅକୁ ଉଠେଇବୁ, ନହେଲେ ନାହିଁ ଉଠେଇବୁନୁ। ଧମକ ଦେଲେ। ବଡ଼ ବାବୁ ଧମକ ଦେଲା ମୋତେ, ଏଇଆ କହିଲା ଯେ ତୋ ପୁଅ ମନକୁ ମରିଛି, ଆମେ କ'ଣ କରିପାରିବୁ, ତୁ ଏଠୁ ଯା। ତଡ଼ିଲା ଏମିତି କରିକିରି, ତୁ ଯା ଏଠୁ, ତୁ କ'ଣ କରିବାର ଅଛି କର, କୋଉ ଡିଏସ୍ପି କୋଉ ଏସ୍ପି ମୋର କ'ଣ କରିବ କର, ଏମିତି ମୋତେ ବଡ଼ ବାବୁ କହିଲା। ମୁଁ କହିଲି ଯେ ତୁ ମରିବୁ ଏଠି, ତୁ ମୋ ପୁଅକୁ ନ୍ୟାୟ ଦେବୁନି, ତୁ ଟଙ୍କା କାଟି ମରିବୁ ତୁ ଏଠି। ମୁଁ ବି କହିକି ଆସିଲି, ମୁଁ କହିଲି ପ୍ରକୃତ ଯଦି ବାଡ଼ା ହେଇଥିବ ତୋତେ ଦେଖେଇବେ, ମୁଁ ଦେଖେଇବି, ଜନଜାଗରଣ ବି ଦେଖେଇବି। ମୁଁ ଗୋଟେ ମା କି ଡହକ ବିକଳ ହଉଛି, ମୁଁ କାକୁତି ଯାଉଛି। ମୋର ଆଜି ଗୋଟିଏ ବୋଲି ଧନ, ମୁଁ କେତେ ଆଶା ନେଇକି ଜନ୍ମ କରିଥିଲି, ମୁଁ ତାକୁ କିଏ ମଣିଷ କଲେ ମତେ ପୋଷିବ ବୋଲି ମୁଁ ଦାଣ୍ଡ ବଳକା ହେଇଗଲି। ମୁଁ ଦାଣ୍ଡ ବଳକା ହେଇଗଲି। ମତେ ନ୍ୟାୟ ଦରକାର। ମୁଁ ଆପଣଙ୍କ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିକି କହୁଛି, ମତେ ନ୍ୟାୟ ଦରକାର।
ଦେବରାଜ ଦାସ।
ଆପଣଙ୍କର କ'ଣ ହେଇଛି? ଆପଣଙ୍କର ପୁଅର କ'ଣ ହେଇଛି, ମୋତେ ଟିକେ କୁହନ୍ତୁ ଏକରି।
ଆଜ୍ଞା, ଆମ ପୁଅକୁ ମର୍ଡର କରିଦେଇଛି। ମୁଁ ପୋଲିସ ଷ୍ଟେସନରେ କେସ୍ ଦେଇଛି, SP, DSP ସମସ୍ତଙ୍କୁ କହିଛି। ମୋ କଥା ଆଜ୍ଞା କେହି ବୁଝୁନାହାନ୍ତି, ମୋତେ ନ୍ୟାୟ ଦେଉନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର ଆଜ୍ଞା। କିଏ ମାରି ହେଇଛି ସେଇ ଦରକାର ମୋର, ଆଉ କିଛି ଆଜ୍ଞା ଦରକାର ନାହିଁ।
ଆପଣଙ୍କ ବର୍ତ୍ତମାନ ପାଇଁ ପୋଲିସ ଷ୍ଟେସନ ଯାଇକି ଏଫଆଇଆର ଦେଲା ପରେ ବି ପୋଲିସ ଆପଣଙ୍କ କଥା
ନା, ପୋଲିସ କିଛି ଏଥିରେ ଆକ୍ସନ ନେଉନାହାନ୍ତି। ଆଜିକାଲି ବର୍ତ୍ତମାନ ଆଜିକି 2.5 ମାସ 3 ମାସ ପାଖାପାଖି ହେବ ଆଜ୍ଞା।
କେତେ ଦିନ ହେଲାଣି? ଆପଣ ଏସ୍ପିଙ୍କ ପାଖକୁ ଯାଇଥିଲେ?
ହଁ, ଖୋର୍ଦ୍ଧା ଯାଇଥିଲି।
ଏସ୍ପି କ'ଣ କହିଲେ ଆପଣଙ୍କୁ?
ସେ ତମକୁ ନିଶ୍ଚୟ ନ୍ୟାୟ ଦେବୁ, ନ୍ୟାୟ ଦେଉନାହାନ୍ତି। ଏଇ ହେଉଛି କଥା, ଆଉ କିଛି ନୁହେଁ ଆଜ୍ଞା।
ଟାଙ୍ଗୀରୁ ଅରୁଣ କୁମାର ପଲାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।